କଟକ ଜିଲ୍ଲା ବାଙ୍କୀରେ ଚାଲିଛି ବେଧଡ଼କ ଖୁଲମଖୁଲା ଚୋରା ବାଲି ଚାଲାଣ। ଜିଲ୍ଲା ପ୍ରଶାସନ ପକ୍ଷରୁ ବାଙ୍କୀରେ ବାଲିଘାଟ ବନ୍ଦ କରାଯାଇଥିବା ବେଳେ ବାଙ୍କୀ ତହସିଲ ଅନ୍ତର୍ଗତ ବୈଦେଶ୍ୱର ବାଲିଘାଟ ଦିବା ରାତ୍ର ବିନା ସରକାରୀ କାଗଜପତ୍ରରେ ଚୋରାରେ ବାଲି ଚାଲାଣ କରୁଥିବା ମାଫିଆମାନେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଓ ରାଜସ୍ୱ ବିଭାଗର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ଜନସାଧାରଣରେ ଆଲୋଚନା ହେଉଛି। ସବୁ ଜାଣିଶୁଣି ବାଙ୍କୀ ପ୍ରଶାସନ ଓ କଟକ ଖଣି ବିଭାଗ କାହିଁକି ଚୁପ୍ ରହିଛି ବୋଲି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। କାହା ଚାପରେ ନା ଭିତିରି ବୁଝାମଣାରେ ଚାଲିଛି ଏହି ଚୋରା କାରବାର? ବାଙ୍କୀରେ ଥିବା ବିଭିନ୍ନ ବାଲିଘାଟର ଯଦି ମାପଚୁପ କରାଯାଏ, ତେବେ ନିଲାମଧାରୀଙ୍କ ଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇପାରନ୍ତା। ଅନ୍ୟପଟେ ଚୋରା ବାଲି ଚାଲାଣକାରୀ ମାଫିଆମାନେ ବିନା କାଗଜପତ୍ରରେ ହଜାର ହଜାର ଟ୍ରିପ୍ ବାଲି ଗଦା କରି ଚୋରାରେ ବିକ୍ରି କରୁଥିବା ଜଣାପଡ଼ିଛି। ତେବେ ଖବର ପ୍ରସାରଣ ପରେ ଖଣି ବିଭାଗ ପକ୍ଷରୁ କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, KTV news.